ବାଲେଶ୍ୱରରେ ହୋଟେଲ ରୁମ୍ରୁ ଯୁବକଙ୍କର ମୃତଦେହ ମିଳିବା ଘଟଣାରେ ନୂଆ ଟ୍ୱିଷ୍ଟ। ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଲେ ପତ୍ନୀ। ଆଜି ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ରୁମ୍ରେ ରାତି କଟାଇଥିବା ମହିଳା ଫେରାର। କଟକ ନରାଜ ବିଦ୍ୟାଧରପୁର ପାହାଡ଼ ଉପରେ କ୍ୟାମେରା ଲୁଟ୍। ବନ୍ଧୁକ ଦେଖାଇ ଦୁଇ ଯୁବକଙ୍କଠାରୁ କ୍ୟାମେରା ଲୁଟି ଦୁଇ ଦୁର୍ବୃତ୍ତ ଫେରାର। ଫଟୋ ଉଠାଇବା ବେଳେ ଲୁଟିଥିବା ଗୋଡ଼ିସାହି ଫାଣ୍ଡିରେ ଅଭିଯୋଗ। ତଦନ୍ତ ଚଳାଇଛି ପୋଲିସ। ଏଣିକି ଅନଲାଇନ ସହ ଅଫଲାଇନରେ ବି ପଇଠ କରିହେବ ଇ ଚାଲାଣ। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦିଆଯିବ ଦାୟିତ୍ୱ। ଦୁର୍ବଳ ଇଣ୍ଟରନେଟ୍ ଅଞ୍ଚଳର ଲୋକଙ୍କୁ ହେବ ସହାୟକ। ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସୂଚନା। ପରିବହନ ବିଭାଗ ଯୋଗାଇଦେବ ଷ୍ଟିକର। ଏପଟେ ଆଜି ବି ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲୋକଙ୍କ ଲମ୍ବା ଲାଇନ୍। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କମିଶନରେଟ୍ ପୁଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ନିୟୋଜିତ ରହିବେ 15 platoon police force. Police commissioner Suresh Debadatta ସିଂଙ୍କ ସୂଚନା। ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ରହିବ ନଜର। ଚୌଦ୍ୱାର ଜେଲ୍ ପରିଦର୍ଶନ କଲେ କଟକ ଡିସିପି ଋଷିକେଶ ଖିଲାରୀ। ଜେଲ୍ ସୁପରିଚାଳନା ଏବଂ ସୁରକ୍ଷା ଉପରେ କଲେ ତଦାରଖ। ଯାଞ୍ଚ ବେଳେ ଉପସ୍ଥିତ ଥିଲେ ଅତିରିକ୍ତ ଏସ୍ପି ମୀନାକ୍ଷୀ ଠାକୁର ଏବଂ ଜିଲ୍ଲା ଜଜ୍। ଖୁବ୍ ଶୀଘ୍ର ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଏନେଇ ଆଜି ବସିବ ରତ୍ନଭଣ୍ଡାର ତଦାରଖ କମିଟି ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ମିଟିଂ। ସ୍ଥିର ହେବ ଗଣତି ତାରିଖ ସାଙ୍ଗକୁ ଏସ୍ଓପି। 78 ମସିହା ତାଲିକା ସହ କରାଯିବ ମେଳକ।